ଶ୍ରୀରାମ, ଜୟ ଗୋମାତା। ଆଜ୍ଞା ଦେଖନ୍ତୁ, ସିଏ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ମେନ୍ ମୋଟୋ କ'ଣ ରହୁଛି? ଦେଖନ୍ତୁ, ଆମେ ସମସ୍ତେ କିଏ ନା କେଉଁ ଧର୍ମରେ ଜନ୍ମ ହେଇଛନ୍ତି, କ'ଣ ନା କ'ଣ ଆମର ମାନ୍ୟତା ରହୁଛି, ଆମେ ସେଇ ଜିନିଷଟା ମାନୁଛୁ, କିଛି ଅସୁବିଧା ନାହିଁ। ସିଏ ଆମର ହେତୁବାଦୀଙ୍କୁ ଦେଖିଦିଅନ୍ତୁ, ନହେଲେ ଆମର ଭୀମ ସେନାକୁ ଦେଖିଦିଅନ୍ତୁ, ଭୀମ ରାଓ ଆମ୍ବେଦକରଙ୍କର ଫଲୋଅର୍ ଯେଉଁମାନେ ସବୁ ଅଛନ୍ତି, ସେମାନେ ଏଇ ଜିନିଷଟା ଭୁଲି ଯାଉଛନ୍ତି କି ଯେ ଭୀମ ରାଓ ଆମ୍ବେଦକର ନିଜେ ଟାଇଟେଲ୍ ଗୋଟେ ଲଗେଇଛନ୍ତି ଆମ୍ବେଦକର, ସେଇଟା ଗୋଟେ ହିନ୍ଦୁ ଟାଇଟେଲ୍। ସେଇ ଜିନିଷଟା ସେମାନେ ଭୁଲି ଯାଉଛନ୍ତି କି ଯେ ଯଦି ସେମାନେ ଟୋଟାଲ୍ ଉପରେ ଛାଡ଼ୁଛନ୍ତି ସେଇ ଧର୍ମ, ତାହେଲେ ଟାଇଟେଲ୍ ଛାଡ଼ନ୍ତୁ। ଇଏ ପ୍ରତାପ ରଥ କିଏ? ରଥଟାକୁ ରଥ କାମେ ରଖିଛନ୍ତି, ଚକ କରିଦେଉନାହାନ୍ତି। ସେଇଟା ହେଲା କଥା। ଯଦି ତୁମେ ହିନ୍ଦୁ ଟାଇଟେଲ୍ ରଖୁଛ, ତୁମେ ସଦାବେଳେ ଆମ ଧର୍ମ ସହିତ ଟକ୍କର କ'ଣ ପାଇଁ ଦେଉଛ? ଆମେ ତ କେଉଁ ମୁସଲମାନକୁ ଯାଇକି କହୁନୁ ତୁମେ ଟୋପି ପିନ୍ଧନି, ତୁମେ ଇଏ କରନି, ସିଏ କରନି। ଆମେ କେଉଁ ଅଲଗା ଧର୍ମକୁ ଆକ୍ଷେପ କରିକି କେବେ କିଛି ଇଏ କରୁନୁ, କାହାକୁ ବି କାହା ଏଗେନଷ୍ଟରେ କିଛି ବି ମନ୍ତବ୍ୟ ଆମେ ଦେଉନୁ। ଇଏ କ'ଣ ପାଇଁ ଆମରି ଧର୍ମରେ ଜନ୍ମ ହେଇଥିବାର ଗୋଟେ ବ୍ୟକ୍ତି କ'ଣ ପାଇଁ ଆମରି ପଛରେ ସଦାବେଳେ ଲାଗୁଛନ୍ତି? ଆମର ଦେଖନ୍ତୁ, ଏବେ କେଉଁ ଆକ୍ଟର ଶାହରୁଖ ଖାନ ଆଜି ସକାଳେ କ'ଣ ଖାଇଛନ୍ତି କିଏ କିଛି ଜାଣୁଛନ୍ତି ନା କିଏ କିଛି ପଚାରିବାକୁ ଯାଉଛନ୍ତି? ସିଏ ଗୋଟେ ବ୍ୟକ୍ତି ବିଶେଷ ଏମିତି ଅଛନ୍ତି ଯିଏକି ନିଶ୍ଚିନ୍ତ ଗ୍ରହଣ ସମୟ, ଚନ୍ଦ୍ରଗ୍ରହଣ ହେଇଯାଉ, ସୂର୍ଯ୍ୟଗ୍ରହଣ ପରାଗ ହେଇଯାଉ, ଏଇସବୁରେ ଆସିକି ସଦାବେଳେ ତାଙ୍କର ମନ୍ତବ୍ୟ ପାସ୍ କରୁଛନ୍ତି କି ଯେ ଆମେ ବିରିୟାନୀ ଖାଇବୁ। ଏଇସବୁ କିଛି ବି ନୁହଁ, ସୂର୍ଯ୍ୟପରାଗ କିଛି ନୁହଁ, ଚନ୍ଦ୍ରଗ୍ରହଣ କିଛି ନୁହଁ, ଆମେ ସେଦିନ ବିରିୟାନୀ ଖାଇବୁ, ମଟନ୍ ଖାଇବୁ, ଇଏ ଖାଇବୁ, ସିଏ ଖାଇବୁ। ସେଇ ଜିନିଷରେ ଆପଣଙ୍କୁ କିଏ ଯାଉଛନ୍ତି ପଚାରିବା ପାଇଁ? ଆପଣ ଏତେ ମିଡ଼ିଆ ଭାଇ ହେରିକା ସବୁ ଅଛନ୍ତି, ଆପଣମାନଙ୍କୁ କିଏ ପଚାରୁଛନ୍ତି ଆପଣ କ'ଣ ଖାଇଲେ, ପଖାଳ ପିଆଜ ଖାଇଲେ ନା ଚିଙ୍ଗୁଡ଼ି ଖାଇଲେ? ସେଇଟା ହେଲା କଥା। ଏଇ ଜିନିଷଟାକୁ ଆମକୁ ଓପନ୍ ଚ୍ୟାଲେଞ୍ଜ ଦେବା କଥା ନୁହଁ। ଓପନ୍ ଚ୍ୟାଲେଞ୍ଜ ଯଦି ଦେବେ, ଆଗକୁ ଆଟାକ୍ ଯେଉଁଟା ହେବ ସେଇଟା ଆପଣ ଗ୍ରହଣ କରିପାରିବାର ଅଛି।
ସେ ଏମିତି ବହୁତ ମନ୍ତବ୍ୟ ବି ଦେଉଛନ୍ତି ଭଗବାନଙ୍କୁ ନେଇକି, ଭଗବାନ ନାହାନ୍ତି, ଏଇ ନାହାନ୍ତି, ତାକୁ ନେଇକି ବି ଦେଉଛନ୍ତି।
ଦେଖନ୍ତୁ, ଆମର ଦେବୀ।